ଗାଁରେ ଦୁଇଟି ନଳକୂପ ରହିଛି। ଗୋଟିଏ ସମ୍ପୂର୍ଣ୍ଣ ଅଚଳ ଓ ଅନ୍ୟଟିରୁ ବାହାରୁଛି ଜଙ୍କ ମିଶା ଗୋଳିଆ ପାଣି। ତେଣୁ ଲୋକେ ବାଧ୍ୟ ହୋଇ
ପାଣି ହେଲେ ମିଳୁନାହିଁ, କିଛି ନାହିଁ। ପାଇପ ମାଡ଼ଗୋଳ ହେଇକି କଳକଚିଆ ହେଇକିରି ଗୁଳିଆ ପାଣି ବାହାରୁଛି ଯେ ମାଡ଼ଗୋଳ ହେଇକି ଭିନି ଭିନି ହଉଛୁ। ଆଉ ରାସ୍ତାଘାଟ ତ ନାହିଁ। ହେଲେ କିନାଳ ଅଛି, କିନାଳ ପାଣି ତ ହେଲେ ଆଇବାକୁ ନାହିଁ କି ପାଣି ଟିକେ ବାଟ ମିଳିବାକୁ ନାହିଁ। ଖସଡ଼ା ବାଟ ହେଲେ ପଡ଼ି ପଡ଼ିକିରି ସେ ଗୁଳିଆ ପାଣି ଧରିକି ଆଇକି ପିଉଛୁ। ବଡ଼ ଅବସ୍ଥାରେ ଚଳୁଛୁ।
ରାସ୍ତା ତ ନାହିଁ, ଆଉ ପାଣିରେ ତ ଅସୁବିଧା। ଯୋଡ଼େ ଟ୍ୟୁବୱେଲ୍ ହେଇଥିଲା, ଗୋଟେ ଟ୍ୟୁବୱେଲ୍ ଭାଙ୍ଗିଗଲା। ଗୋଟେ ଟ୍ୟୁବୱେଲ୍ରେ ଗୋଟେ ଦୁଇ ଯୋଡ଼ା ମାରିଦେଲେ ଗୋଳିଆ ପାଣି ବାହାରୁଛି। ତାପରେ ଆଉ ରାସ୍ତାକୁ ଆମ୍ବୁଲାନ୍ସ ଗାଡ଼ି ଆସିବାର ନାହିଁ। ଆଉ ରୋଗୀ ପଡ଼ିଲେ ବୋହିକିରି ଏକା ଧରିକି ଯାଉଛୁ।
ଏଭଳି ଅନ୍ୟ ଏକ ଗାଁ ହେଉଛି ଗୋଛା ପଞ୍ଚାୟତର ପୁରୁଣା ସରବାଡ଼ି। ଗାଁକୁ ରାସ୍ତା ନଥିବାରୁ କାହାର ଦେହ ଅସୁସ୍ଥ ହେଲେ ତାକୁ ଦୋଳା କରି କିମ୍ବା ଖଟିଆରେ ପକାଇ ଦୀର୍ଘ 3 କିଲୋମିଟର ସାନ ଗୋଛା ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ପଞ୍ଚାୟତରୁ ଚାଉଳ ଆଣିବା ସମୟରେ ମଧ୍ୟ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଷା ହେଲେ ପିଲାଙ୍କ ପାଠପଢ଼ା ଠପ୍, ସ୍କୁଲ କଲେଜ ଯିବା ସମ୍ଭବ ହୁଏ ନାହିଁ।
ପାଣି ଯୋଜନା ନାହିଁ, ରାସ୍ତା ନାହିଁ। ରାସ୍ତା ତ ସବୁ ବେଢ଼ି ଦଉଛନ୍ତି, ଆଉ ଯିବାକୁ ହେଲେ ରାସ୍ତା ମିଳୁନାହିଁ। ହେଲେ ଡେଲିଭରି କେସ୍ ଯାକ ଆଇଲେ ତ କିଏ ପଚାରୁନାହାନ୍ତି। ଆମ୍ବୁଲାନ୍ସ ତ ଆଇପାରୁନାହିଁ। ପିଲାମାନେ ତ ପାଠ ସାଠ ପଢ଼ି ଯାଉନାହାନ୍ତି, ଏ ତାରା ମୂର୍ଖ ହେଇକି ରହିଛନ୍ତି।
ଆଉ ମେନ୍ ରୋଡ଼ ଗଲେ ଆମ୍ବୁଲାନ୍ସ ଫୋନ୍ କଲେ ଆସୁଛି, ନାଇଁ ବୋଲେ ଅଟୋ ଭଡ଼ା କରି ଆମେ ମେଡ଼ିକାଲ ନେଲେ ବଡ଼ କଦର୍ଯ୍ୟ। ଆମେ ରାତି ବିକାଳିରେ ଦିନେ ବି ହେଲେ ବହୁତ ଆମର କଷ୍ଟ ଥାଉଛି। ଆଉ ନଦୀରୁ ପାଣି ଆଣିଲେ ପିଲାମାନଙ୍କର ଗୋଡ଼ ହାତ ମୋଡ଼ି ହେଇଗଲାଣି। ଆଉ ଘାଟି ପାହାଡ଼ରେ ଉଠିକି ଆଣୁଛନ୍ତି, ଖସଡ଼ା ବାଟ ହେଲେ ଆଉ ଭୋକରେ ଆମେ ଶୋଉଛୁ।
ଉପାନ୍ତ ଅଞ୍ଚଳରେ ବିକାଶର ନାରା ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ଏ ଦୁଇଟି ଗାଁକୁ ନା ରାସ୍ତା ଅଛି ନା ମିଳୁଛି ପାନୀୟ ଜଳ। ଦୁଇଟି ପ୍ରାଥମିକ ଆବଶ୍ୟକତା ନିକଟରେ ଆଖି ବୁଜି ଦେଇଛନ୍ତି ସରକାର।
ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ବିକାଶର ପାଦ ପଡ଼ିନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଦୁଲାବନ୍ଧ ସରାବଡ଼ି ଗ୍ରାମବାସୀ। କେବେ ପଡ଼ିବ ଏଥିପ୍ରତି ପ୍ରଶାସନର ନଜର, କେବେ ମିଳିପାରିବ ମୌଳିକ ସୁବିଧା, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।